ସଂସଦ ଅଧିବେଶନ ସମୟରେ ଏକ ଆଇନ ଥାଏ, ତାହା ହେଉଛି ରୁଲ୍ 267। ତେବେ କ'ଣ ଏହି ରୁଲ୍ 267? ପାର୍ଲାମେଣ୍ଟରେ ଏହା କ'ଣ ପାଇଁ ଲାଗୁ ହୋଇଥାଏ? ଏଥିରେ ବିରୋଧୀ ଓ ଶାସକ ଦଳଙ୍କର କ'ଣ ପାୱାର ରହିଛି, ଆସନ୍ତୁ ଜାଣିବା। ଏହାକୁ କିପରି ଲାଗୁ କରିଥାନ୍ତି ରାଜ୍ୟସଭା ଅଧ୍ୟକ୍ଷ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସଂସଦର ଶୀତ ଅଧିବେଶନ ଚାଲିଛି। ଏଥିରେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୁଏ। ମାତ୍ର ଅଧିବେଶନ ଆରମ୍ଭ ହେବା ଦିନଠୁ ଗୋଟିଏ ବି ଦିନ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ବିରୋଧୀଙ୍କ ହଙ୍ଗାମା ପାଇଁ ଗୃହ ମୁଲତବୀ କରିବାକୁ ପଡୁଛି। ଚଳିତ ଶୀତ ଅଧିବେଶନରେ ଆଦାନୀ, ମଣିପୁର ଓ ସମ୍ବଲ ହିଂସା ପ୍ରସଙ୍ଗରେ ବିରୋଧୀ ଚର୍ଚ୍ଚା କରିବାକୁ ଚାହୁଁଥିଲେ। ମାତ୍ର ସରକାର ଏହି ମୁଦ୍ଦାକୁ ଏଡ଼ାଇ ଦେଉଥିଲେ। ତେବେ କ'ଣ ବିରୋଧୀଙ୍କ ପାଖରେ ଏମିତି କିଛି ପାୱାର ଅଛି, ଯାହା ଆଧାରରେ ସେ ଚାହୁଁଥିବା ପ୍ରସଙ୍ଗରେ ଗୃହରେ ଶାସକ ଦଳକୁ ପ୍ରଶ୍ନ କରିପାରିବେ? ତାହା ହେଉଛି ରୁଲ୍ 267। ଏଥିରେ ବିରୋଧୀ ଚାହୁଁଥିବା ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଚର୍ଚ୍ଚା କରିବାକୁ ଦାବି କରିପାରିବେ।
ଏକ ରିପୋର୍ଟରୁ ଜଣାପଡ଼ିଛି, ସଂସଦକୁ ଚଳାଇବାକୁ ଗୋଟିଏ ମିନିଟ୍ରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଗୋଟିଏ ଘଣ୍ଟାକୁ 1.5 କୋଟି ଖର୍ଚ୍ଚ ହୋଇଥାଏ। ମାତ୍ର ଗୃହରେ ହଙ୍ଗାମା କରିବା ପାଇଁ ଏତିକି ଟଙ୍କା ପାଣିରେ ପଡ଼ୁଛି। ବିରୋଧୀ ଚାହୁଁଥିବା ପ୍ରସଙ୍ଗରେ ସଂସଦରେ ଆଲୋଚନା ହେବାରୁ ଗୃହ ମୁଲତବୀ କରିବା ପରି ସ୍ଥିତି ଉପୁଜୁଛି।
ରୁଲ୍ 267 ଆଧାରରେ ରାଜ୍ୟସଭାରେ ବିରୋଧୀ ଚାହୁଁଥିବା ମୁଦ୍ଦା ଉପରେ ଆଲୋଚନା କରିପାରିବେ। ଏହି ନିୟମ 267 ଅପର ହାଉସ୍ ରାଜ୍ୟସଭା ପାଇଁ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ଯଦି ନିୟମ 267 ରହିଛି, ତେବେ ସଂସଦ କାହିଁକି ସ୍ଥଗିତ ରହୁଛି? ଏହି ନିୟମରେ ବିରୋଧୀ କିଛି ନିର୍ଦ୍ଦିଷ୍ଟ ମୁଦ୍ଦାରେ ଆଲୋଚନା କରିବାକୁ ଦାବି କରିଥାନ୍ତି। ମାତ୍ର ଏହି ନିୟମ ସେବେ ଲାଗୁ ହେବ, ଯେବେ ରାଜ୍ୟସଭା ଅଧ୍ୟକ୍ଷ ଅନୁମତି ଦେବେ। ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଥାଏ। ଏହିଠୁ ବିରୋଧୀଙ୍କ ଖେଳ ଖତମ ହୋଇଥାଏ।
ଶୀତ ଅଧିବେଶନରେ ବିରୋଧୀ ଆଦାନୀ, ମଣିପୁର ଓ ସମ୍ବଲ ହିଂସା ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ରୁଲ୍ 267 ଲାଗୁ ପାଇଁ ଦାବି କରିଥିଲେ। ମାତ୍ର ଅଧ୍ୟକ୍ଷ ରାଜି ହୋଇନଥିଲେ। ଫଳରେ ଗୃହରେ ହଙ୍ଗାମା ହୋଇଥିଲା, ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ନିୟମ 267 ଲାଗୁ କରିବା ନ କରିବା ଅଧ୍ୟକ୍ଷଙ୍କ ହାତରେ ଥାଏ। 2023ରେ ଶୀତ ଅଧିବେଶନରେ ରୁଲ୍ 267କୁ ନେଇ ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଓ ବିରୋଧୀଙ୍କ ମଧ୍ୟରେ ତିକ୍ତତା ଆସିଥିଲା।
ଚଳିତ ଶୀତ ଅଧିବେଶନରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ନିୟମ 267ରେ ଚର୍ଚ୍ଚା ହେବାକୁ ଥିବା ଆଠଟି ବିଷୟକୁ ଖାରଜ କରିଥିଲେ। ଫଳରେ ବିରୋଧୀ ଅସନ୍ତୋଷ ହୋଇଥିଲେ। ରୁଲ୍ 267ରେ ଶେଷଥର ପାଇଁ କେବଳ ନୋଟବନ୍ଦୀ ଉପରେ ଆଲୋଚନା ହୋଇଥିଲା। 1990ରୁ ଏବେ ଯାଏ ନିୟମ 267ରେ କେବଳ 11 ଥର ଆଲୋଚନା ହୋଇଛି। ସରକାର ଯାହାର ବି ଥାଉ, ନିୟମ 267ରେ ବିରୋଧୀଙ୍କୁ ମିଳୁଥିବା ପାୱାରକୁ ସର୍ବଦା ଦବେଇ ଦିଆଯାଇଛି। 1990ରୁ 1992ରେ ଶଙ୍କର ଦୟାଲ ଶର୍ମା ରାଜ୍ୟସଭା ଅଧ୍ୟକ୍ଷ ଥିବା ସମୟରେ ନିୟମ 267ରେ ଚାରିଟି ମୁଦ୍ଦା ଉପରେ ଚର୍ଚ୍ଚା ପାଇଁ ଦାବି କରିଥିଲେ। 2004ରେ ରାଜ୍ୟସଭା ଅଧ୍ୟକ୍ଷ ଭୈରବ ସିଂ ଶେଖାୱତ ତିନିଥର ନିୟମ 267 ଲାଗୁ କରିଥିଲେ। 2013ରୁ 2016 ମଧ୍ୟରେ ଅଧ୍ୟକ୍ଷ ଥିବା ହାମିଦ ଅନ୍ସାରୀ ଚାରି ମୁଦ୍ଦା ଉପରେ ଚର୍ଚ୍ଚା ଉପରେ ଅନୁମତି ଦେଇଥିଲେ। ସଂସଦରେ ନିୟମ 267ରେ ଚର୍ଚ୍ଚା ହେବ ନା ନାହିଁ, ତାହା କେବଳ ରାଜ୍ୟସଭା ଅଧ୍ୟକ୍ଷ ସ୍ଥିର କରିଥାନ୍ତି। Bureau report, Prameya digital.